ଟିକେ ବଟା ଇଏ ଅଛି କି, ମସଲା ବଟା?
ପକୁଡ଼ିରେ ମସଲା ବଟା ମସଲା।
ଟିକେ ଲେଖା।
ନାଇଁ, ମୁଁ କରିବି, ତମେ ଖାଲି କାଟି ଦେଇ ଗଲ।
ବାବା, ଲେଖ। ରେଟ୍ କେତେ କରିବ ଏଠି?
ହୁଁ, ତାପରେ ପକା, ତାପରେ ପକା। ତଳୁ ଗୋଳେଇ ଗୋଳେଇ ନିଅ।
ଟେଷ୍ଟି ଟେଷ୍ଟି ହେଇଛି।
Thank you.
ପୁରା ଦୋକାନ ଭଳିଆ। ତମେ କରିଦେବୁ।
ଗରମ ହେଇଛି ପୁଅ, ସେମିତି ଟିକେ ଫୁଙ୍କି ଫୁଙ୍କି ଖା, ସେମିତି ଖା। ଖାଇଦବ। ହଁ, ପରଟାର। ହଁ, ମୁଁ କହିଲି ବା ପରଟା ଖାଉଛି ବୋଲି ଭିଡ଼ିଓ। ଏ ଏବେ ଆସିଲି କରିବା ପାଇଁ। ତା ଦେହରେ ଅଛି କି ନାଲି ମନ୍ଦାର ଯୋଉ ଠାକୁରଙ୍କ ପୂଜା ଫୁଲରେ?
ଏଇଠି ତ ଫୁଲ ଅଛି ବହୁତ, ଏଇଠି ଲଗେଇ ଦିଅନ୍ତୁ।
କୋଉଠି ଅଛି?
ସାର୍ ଆଣିଛନ୍ତି ପୂଜା।
ସାର୍ ଆଣିଛନ୍ତି, ନାଲି ଫୁଲ ଆଣିଛନ୍ତି। ଆଉ ତମେ ଯୋଉ ଆଣିଛ ସେଇଥିରୁ ମତେ ଦେଇଦିଅ।
ହଁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ଆମର ପ୍ରବଳ ବର୍ଷା। ଫ୍ରିଜ୍ କିଏ ତମେ ଖୋଲିଛ କି? ଭୃଷଙ୍ଗ ପତ୍ର ଏଇଠି ରଖିଦେଲି ମୁଁ। ଆଜି ଆମର ସନ୍ଧ୍ୟାବେଳେ ପକୁଡ଼ି ଛଣା ହେବ, ପକୁଡ଼ି।
ଭୃସଙ୍ଗ ପତ୍ର, ଧନିଆ ପତ୍ର, କାକୁଡ଼ି, ଏ ଯୋଉ
କାକୁଡ଼ି ନୁହଁ, କୋବି।
କଞ୍ଚା ଲଙ୍କା, ଦହି।
ବେସନ ଅଛି ନା ଦେଖେ। ଅଛି। ଖରାପ ହେଇଯାଇଛି ନା କ'ଣ?
ନାଇଁ, ଉପରଟା ଶୁଖିଯାଇଛି।
ପବନ ହେଉଛି ନା କ'ଣ? ବାଡ଼େଇ ହେଉଛି କାର ଗ୍ରିଲ୍ ଗୋଟେ।
ସେ ଇଏଟା ଖୋଲି, ବାଲକୋନିଟା।
ବାହାରିଥିଲି ଜିମ୍ ରେଡ଼ି ହେଇକି, ଡ୍ରେସ୍ ପତ୍ର ପିନ୍ଧି ରେଡ଼ି ହେଲା ଏଠିକି ବାହାରିଲା ବେଳକୁ ପ୍ରବଳ ବର୍ଷା ପବନ ହଠାତ୍ ନା ଗୋଟେ ପଳେଇ ଆସିଲା। କରେଣ୍ଟ ଫରେଣ୍ଟ ତ ନଥିବ, ଆଉ ଯାଇକି କ'ଣ କରିବି? କରେଣ୍ଟ ଥିଲେ ଆମର ଜେନେରେଟର ଚାଲୁଛି ଯେ, କିନ୍ତୁ ଏସି ଫେସି କିଛି ଚାଲୁନି। ପ୍ରବଳ ଗରମ ସେଠି ହେବ, ପ୍ରବଳ ଗରମ ହେବ ନା, ଆଉ ଯିବିନି। ତାର ବର୍ଷା ବି ହେଉଛି, ପବନ ବି ହେଉଛି ଜୋରସେ, ବର୍ଷା ବି ହେଉଛି। ଏ କମିବ କେତେବେଳେ? 8ଟାରେ ମୁଁ ଯିବି ଆଉ। ମାନେ ଅଲରେଡ଼ି 7:15 ହେଲାଣି, ଆଉ ଯିବିନି ଆଜି ଆଉ। ମାନେ ବର୍ଷା ପବନ ହେଉଛି, ପକୁଡ଼ି ଛାଣିକି ଖାଇବୁ। ଆଉ ଆଇଡ଼ିଆଟା ଆମର ସାର୍ ଦେଲେ, ରଞ୍ଜିତ ସାର୍, ଜିମ୍ ଟ୍ରେନର୍। ମାନେ ମୋର ଇଚ୍ଛା ନଥିଲା, ଇଚ୍ଛା ନଥିଲା ମିନ୍ସ ଭାବୁନଥିଲି। ତେଣୁ ମୁଁ କହିଲି, ସାର୍, ଆଜି ଯିବିନି, ବର୍ଷା ପବନ ହେଉଛି। ତାହେଲେ ହଉ, ରେଷ୍ଟ ନିଅନ୍ତୁ, ଆଉ ବର୍ଷା ପବନ ହେଉଛି, ପକୁଡ଼ି ଛାଣିକି ଦିଅନ୍ତୁ ସାର୍ଙ୍କୁ ଆଉ ଛୁଆଙ୍କୁ। ମୁଁ କହିଲି, ହଁ, ଭଲ ଆଇଡ଼ିଆଟା ଦେଇଛନ୍ତି, ମୁଁ ଯାଉଛି କରିବି। ଆଉ ମୋ ମାଇଣ୍ଡରେ ପଶିଲା ଆଉ ଇଚ୍ଛା ହେଲା ଖାଇବା ପାଇଁ। ଆଉ ନହେଲେ ମୋତେ ପକୁଡ଼ି ଫକୁଡ଼ି ଭଲ ଲାଗେନି ଖାଇବା ପାଇଁ। ସିଏ ଖାଆନ୍ତି, ମୋତେ ପସନ୍ଦ ନୁହଁ ଖାଇବା ପାଇଁ ତେଲ ଜିନିଷ ଏତେ। ଗୋଟେ ଇଚ୍ଛା ହେଲା ନା, କହିଦେଲେ ଟିକେ ଇଚ୍ଛା ହୁଏ ନା ଖାଇବା ପାଇଁ। ପକୁଡ଼ି କରିବାର ଆଇଡ଼ିଆଟା ମୋତେ ରଞ୍ଜିତ ସାର୍ ଦେଇଛନ୍ତି ହେଲା। ହଁ, ମୁଁ କହିଲି, ସାର୍ ଯିବିନି ଆଉ। କହିଲେ କରେଣ୍ଟ ନାହିଁ, ମୁଁ କହିଲି ବର୍ଷା ପବନ ହେଉଛି, ଯିବିନି। ସେଇଠୁ କହିଲେ, ହଉ, ନ ଆସନ୍ତୁ, ରେଷ୍ଟ ନିଅନ୍ତୁ, ଆଉ ପକୁଡ଼ି କରିକି ସାର୍ଙ୍କୁ ଆଉ ଛୁଆଙ୍କୁ ନେଇକି ଚା ପକୁଡ଼ି ଖାଆନ୍ତୁ। ହଉ।
ପାଗର ଜିନିଷ।
ଏ କଟା ହେଇଗଲା ଲୋ ମାଲୋ, ଦିଅ ଆଉ ସରୁ ସରୁ ହବ ସେ।
ଆଉ ପୁରା ଗୁଣ୍ଡ?
ହଁ, ଗୁଣ୍ଡ ଗୁଣ୍ଡ ହବ। ନାଇଁ, ସେମିତି ଖାଇ ହବନି। କାଟିଲା ବେଳେ ପୁରା ପତଳା ପତଳା ଇଏ କରିଦେଇଥାନ୍ତା।
କାଟିଥିଲି ମୁଁ ଦୁଇ ଚାରି ଫାଳି କରିକି।
ଅଧିକା ହେଇଯିବ କି ନା ହେଇଯିବ? ହବନି।
ହବନି, ଖାଇଯିବ।
ବନ୍ଧାକୋବିଟା ଥିଲା ଠିକ ଯୋଗକୁ ଖଣ୍ଡେ।
ହାଫ୍ ମିନିଟ୍।
ହଁ।
ଅପଣା ଆସିବ।
କାଟି ସାର, ସବୁ ପକେଇ କାଟି ସାରିଲା ପରେ ପକେଇବି ପିଆଜ।
ମରିଚ ଗୁଣ୍ଡ, ଟିକେ ବଟା ଇଏ ଅଛି କି, ମସଲା ବଟା?
ପକୁଡ଼ିରେ ମସଲା ବଟା ମସଲା।
ଟିକେ ଲେଖା।
ନାଇଁ, ମୁଁ କରିବି, ତମେ ଖାଲି କାଟି ଦେଇ ଗଲ। କାଟି ଦେଇ ତମେ ଆଇଡ଼ିଆ ଦହି ସେ ମସଲା ସବୁ ଦେଇ କ'ଣ ତାକୁ।
ଜାଣିଛୁ କରିବି।
ପିଆଜ ଗୁଣ୍ଡ ଗୁଣ୍ଡ କରିବ, ବଡ଼ ବଡ଼ କରିବନି ହେଲା।
ରଖିଦେ। ଲଙ୍କା କ'ଣ କରିବା?
ଓକେ।
ଛୁଆ ଖାଇବେ।
ଛୁଆ ବାଛି ଖାଇଦେବେନି। ଲଙ୍କା ପକେଇଲେ ଭଲ ଲାଗିବନି ନ ପକେଇଲେ। ଧନିଆ ପତ୍ର ବାହାର କରିଦେବେ ଏକାଥରେ। ଏତେ ଲଙ୍କା ପକେଇବ? ହଁ, ପକା।
ଏତେ
କେତେ ଜୋର ଘଡ଼ଘଡ଼ି ସାଉଣ୍ଡ ହେଉଛି, ଝରକା ଫରକା ସବୁ ବନ୍ଦ ଥାଇକି। ଆଜି ଏତିକି ଖାଇସାରିଲା ପରେ ଆଉ ଖାଇବାକୁ ଇଚ୍ଛା ହେବନି କରିକି, ଏତେ ପକୁଡ଼ି ହେଲାଣି ନା। ମଞ୍ଜୁ ନା ସାର୍ ଗଲେ, ଟ୍ୟୁସନ୍ ହେଉଥିଲା ଛୁଆଙ୍କର।
ମାମା, ମତେ କେତେ ରେଟ୍ କରିବା?
ସାର୍ ପଳେଇଲେ? ହଁ, ନଡ଼ିଆ ରଖିଛି ମା। ଝିଅର ହ୍ୟାଣ୍ଡ ରାଇଟିଂ କେତେ?
15 out of 15 ପାଇଛି।
15 out of 15।
ବାବା, ଲେଖ। ରେଟ୍ କେତେ କରିବ ଏଠି?
ସିଏ କୁଆଡ଼େ ଗଲା?
ରେଟ୍ କରିବା ଏଇଠି 10 out of 7। ଠିକ ଅଛି ତ? ଖାଲି ତିନିଟା ଭୁଲ ହେଇଛି।
କ'ଣ ହେଇଥିଲା ପୁଅ? ତୁ କେଇଟା ଭୁଲ କରିଛୁ? ଏଇ, ଏଇଠିକା ଏଇଠିକା, ପାଠ ସାଠ ପଢୁନୁ ମୂର୍ଖ।
ବାବା, ଖାଲି ତିନିଟା କରିଛି। ଦେଖ କେମିତି ଡିଜାଇନ ହେଇଗଲା, ଦେଖିଲୁ?
ଗ୍ରିଲ୍ ଦିଅ, ଗ୍ରିଲ୍ ଦିଅ।
ଖାଇବା ସୋଡ଼ା ଟିକେ
ହଁ, ସୋଡ଼ା ଦେବାକୁ ପଡ଼ିବ।
ଅଛି।
ଏଇଟା ହଁ ଅଛି ବା, ସେ ଯେଉଁ ହ୍ୱାଇଟ୍ ଦେଖାଯାଉଛି।
ଏସବୁ ବାନ୍ଧିବା ପାଇଁ ମଇଦା ଟିକେ ପଡ଼େ କିନ୍ତୁ।
ବେସନଟା ତ ସେ ଅଟୋମେଟିକ୍ ହେଇଯିବ, ମଇଦା କ'ଣ? ଏଇଟା ମୁଁ ପୁଣି ଭୁଲରେ ପକେଇଦେଲି ସେଦିନ ମଞ୍ଜି ଭଳିଆ ରଖିଛି ଜାଗାଟାରେ, ତା ଫୋପାଡ଼ି ଦେବି ଆଜି। ରହିକି ସେ ହଇରାଣ କରୁଛି। ମୋ ଯେଉଁ କର୍ନ, ମାନେ ଯେଉଁ କର୍ନଟା, ମକାର ପାଉଡ଼ରଟା ସେଠିକି ୟେଲୋ ଦେଖାଯାଉଛି ବେସନ ଭଳିଆ, ଦେଖିଲା ବେଳକୁ ସେ
ହଁ, ସେମିତି।
କ'ଣ କ'ଣ ପକୁଡ଼ି?
ବାସ୍, ସେଇଟା ତା ମେନ୍ ହେଉଛି ସେଇଟା। ହଁ, ସେ ଚକଡ଼ିଲେ ମେଣ୍ଡା ମେଣ୍ଡା ହେଇକିରି ହବ, ପ୍ରେସ୍ ହେଇଯିବ। କୋବି ପତ୍ରଟା ନା ପୁରା ତାକୁ ଚକଡ଼ି ଦିଅନ୍ତି ସେ।
ହଉଛି ପାଣି ଚକୁଟି, ପାଣି ଚକୁଟି। ଇଏ ଗୋଟେ କାଦୁଅ ଚକୁଚ ଆଜି
ଗୋଟେ ସାଉଣ୍ଡ ହଉଛି ନା ଚକୁଟିଲା ବେଳକୁ?
ହଁ, ସେଟା କହିଲି।
ଏଇ ଅଦା ମାଟି ଚକୁଟୁଛି ଲାଗୁଛି।
ହଁ।
ସେଇଥିରେ ପକୁଡ଼ି।
ହେଇଗଲା ନା?
ହୁଁ, ବାସ୍ ସେତିକି ବସ ଇଏ।
ପକେଇବି ଏମିତି ପକେଇଦେବି ତ?
ହୁଁ, ତାପରେ ପକା, ତାପରେ ପକା। ତଳୁ ଗୋଳେଇ ଗୋଳେଇ ନିଅ, ମସ ଇଏ ପାଣି ରହିଯିବ। ସବୁବେଳେ ନେଲା ନେଲା ବେଳେ ତ ତଳୁ ତଳେ କିଛି ତଳେ ରହିବ ନା ମସ ଇଏ ପାଣିଟା।
ପାଣି ନାହିଁ, ସବୁ ଠିକ ଅଛି। ତଳୁ ନେବି।
ଖାଲି କୋବି ପତ୍ରକୁ ପତ୍ର।
ଦେଖିଲ, ବାହାର କରିଦେବେ।
ହୁଁ, ହେଇଗଲା ଏଇ। ରେଡି। ବାह, ପୁରା ଜବରଦସ୍ତ ପକୁଡ଼ି ଆଉ। ମଟର ତରକାରୀ ମଗେଇଥିଲି, ପକୁଡ଼ି ମଟର ତରକାରୀ ଖାଇଛୁ।
ଏଇ ଆଉ ଥରେ ପଡ଼ିଗଲା, ଛୁଆଙ୍କୁ ଦିଆହେଇଛି ଫାଷ୍ଟ ଥର।
ଆରେ, ଟେବୁଲ ଉପରେ ଅଛି।
ସସ୍ ଲଗେଇ ଖାଇବ? ସସ୍ ଆଉ କ'ଣ? ଖାଲି।
ଖା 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 ଖା, ଆମର ବାହାରିଲେ ଆମେ ଖାଇବୁ ଆଉ।
ଥଣ୍ଡା ହେଲେ ଖାଇବ ଜଗିଛ। ଦେଖିଲ ଆଇଡ଼ିଆ କାର?
ପୁରା ବିହାରୀ।
କହିଲି ପରା, ସେଇଟା କିଛି ପଡ଼େନି ମସଲା ଫସଲା ଯେଉଁ କହିଲ ତମେ, କିଛି ନାହିଁ, କେବଳ ଟିକେ କ୍ରିସ୍ପି ହେବ। ଆଉ ଏ ଯେଉଁ ସେତିକି ପଡ଼ିଲେ ସେ ଭଲ ଲାଗିବ। ପକୁଡ଼ିଟା ସେମିତି ହୁଏ, ପକୁଡ଼ିଟାରେ ମସଲା ମସଲି ପଡ଼େନି। ଟେଷ୍ଟି
ମାମାକୁ thank you କହ।
ଟେଷ୍ଟି ହେଇଛି।
Thank you.
ହଉ।
ପୁରା ଦୋକାନ ଭଳିଆ। ତମେ ଖାଉଥିଲୁ।
ଗରମ ହେଇଛି ପୁଅ, ସେମିତି ଟିକେ ଫୁଙ୍କି ଫୁଙ୍କି ଖା। ମୁଁ ଖାଉଥିଲି କାଲି ନା ପରଦିନ କୋଉଦିନ ଆଳୁ କଷା ଆମ ରାତିରେ ହେଇଥିଲା। ମୁଁ ଖାଉଥିଲି ଗୋଟେ ଆଳୁ, ସେ ଆଳୁ ତ ଟିକେ ବେଶୀ ଗରମ ଥାଏ ନା, ଲାଖିଯାଏ। ମୋର ଲାଖିଗଲା ଯେ ଉପରେ। ମୁଁ ଏବେ ଯାହା ଖାଇଲା ବେଳକୁ ସେଇଠି ଲାଗୁଛି, ଛିଙ୍କା ଲାଗିଯାଇଛି। ଆଳୁଟା ପୁରା ଲାଖିଯାଏ ଗରମ ଗରମ ଖାଇଲେ। ଆଉ ଗୋଟା ଆଳୁ କଷା ହେଇଥିଲା, ଛୋଟ ଆଳୁ ଦେଇଛି ଲୋଭରେ ଖାଇ, ରୁଟି ସହ ଏକାଥରେ ପାଟିରେ ପୁରେଇଦେଲି ଗୋଟେ ଆଳୁ। ସେ ରୁଟି ପଡ଼ିଲା, ଆଳୁ ଲାଖିଗଲା ଉପରେ, ଯାହା ଲାଗୁଥାଏ ମୋତେ। ଓହୋ, କେତେ ଜୋର ଗୋଟେ ଘଡ଼ଘଡ଼ି ହେଲା ଲୋ ମା। ପୁଅ କହୁଛି ଲାଗିଲା ଆମ ଉପରେ ବମ୍ ପଡ଼ିଲା। ଛୁଆଙ୍କର ସରିଗଲାଣି, ମାଗୁଛନ୍ତି ଆଉ। ଘରେ ହେଲେ ଟିକେ ଭଲ ଲାଗେ ନା ଖାଇବା ପାଇଁ, ବାହାରୁ କିଣିକି ଖାଇବା ଅପେକ୍ଷା। ଏଥର ଟିକେ ବଡ଼ ବଡ଼ ପକେଇ ଦେଇଛି।
ଛୁଆଙ୍କୁ ଦିଟା ଦେବି ଖାଇବା।
ଗରମ ଅଛି, ଗରମ ଅଛି, ସାଙ୍ଗେ ସାଙ୍ଗେ ବାହାର କର, ଥଣ୍ଡା ହେଇଯାଉଛି। ଆହୁରି ମୋତେ ଲାଗିବ ଇଏ 15-20 ମିନିଟ୍। ଆଉ ଗୋଟେ ଥର ହବନି, ଦୁଇଥର ହବ ଆହୁରି। ମଞ୍ଜୁ ଫୋନ୍ କରିଥିଲା ଏବେ, ତାପରେ ବର୍ଷା ଘଡ଼ଘଡ଼ି ହେଉଛି, କେମିତି ଯିବି? ମୁଁ କହିଲି ହଉ ନ ଆସ, ତମର ଛୁଟି 14 ଦିନ ହାଫ୍ ହେଇଥିଲା, ଆଜି ହାଫ୍ ହେଲେ 15 ଦିନ ହେଇଯିବ। ଆଉ ମୁଁ ତାକୁ କହିଲି ଯେତେବେଳେ ଯେଦିନ ତମେ ନ ଆସିବ ସେଦିନ ପଇସା କଟାଯିବ। ମୁଁ ତାକୁ ହିସାବ କରିଛି, 15 ଦିନ ହେଇଯାଏ, 15 ଦିନ ହେଇଯିବ ଛୁଟି ତାର ନ ଆସିଲେ। ଆଉ କହୁଛି ନା ମୋର ପଇସା କାଟିବନି, ଆଉ ମୁଁ ଆଡ଼ଜଷ୍ଟ କରିଦେବି। ମୁଁ କହିଲି କେମିତି ଆଡ଼ଜଷ୍ଟ କରିବ? ଛୁଟିଟା ଦିନଟା କ'ଣ ତମର କେମିତି କ'ଣ ଆଡ଼ଜଷ୍ଟ କରିବ? କହୁଛି ମୁଁ ଆର ମାସରେ। ମୁଁ କହିଲି ଆର ମାସରେ ତାହେଲେ 15 ଦିନଟା କୁଆଡ଼େ ଯିବ? ସେଠୁ ହସୁଛି। ମୁଁ କହିଲି ହଉ ନ ଆସ, 14 ଦିନ ହାଫ୍ ହେଇଥିଲା, ଆଉ ଅଧା ହେଲା ହେଇଯିବ, ଆଜି ହାଫ୍ଟା ହେଇଗଲେ ହେଇଯିବ, 15 ଦିନ ପୁରା ହେଇଯିବ, ଆଉ ଆସନି, ମୋତେ ବି ଗଣିବା ପାଇଁ ସୁବିଧା ହେବ ଟିକେ। ସେଠୁ ହସୁଛି। ମୁଁ କହିଲି ନାଇଁ ଆସନି, ଏମିତି ବି ତ 8ଟା ବାଜିବ ଆସିକି, ଆଉ ଖାଇସାରିଲା ବେଳକୁ ଆଉ କେହି ଖାଇବେନି, କ୍ଷୀର ପିଇକି ଟିକେ ଶୋଇବେ। ମୋତେ କାହିଁ ଲାଗୁନି ଖାଇବେ ବୋଲି, ଛୁଆ ଖାଇଲାଣି ଏତେ, ଆଉ ଏତେ ରହିଲାଣି। କହିଲା ଆଉ ମୋ ପାଇଁ ଟିକେ ପକୁଡ଼ି ରଖିଦେବ। ତେଲ ଟିକେ ଦବାକୁ ପଡ଼ିବ, ବହୁତ ତେଲ ଟାଣିଲା। ମଞ୍ଜୁ କହୁଛି ମୋ ପାଇଁ ଟିକେ ପକୁଡ଼ି ରଖିଥିବ, ଆଉ ପକୁଡ଼ି ଛାଣିଛ? ମୁଁ କହିଲି ହଉ।
ଆସିବ କି?
ନାଇଁ ଖାଅ, ବଳିଲେ ରଖିବା ରଖିଦେବା ଟିକେ, କ'ଣ ଅଛି।
କାଲି ପାଇଁ।
ହଁ, ଆଉ ସେ ଆଜି ତ ଆସିବନି, ମନା କଲି ପରା, ଘଡ଼ଘଡ଼ି ହେଉଛି ବି ସେ।
କାଲି ଆସିବ।
ଏମିତି ଆସିକି ବହେ ରୋଷେଇ କରିକି ପୁଣି ଖାଇବେ, ଖାଇବେ ତ ନାହିଁ, ପୁଣି ପୁରେଇ ପାରି ପ୍ୟାକ୍ କରି ଥୋଇବେ।
କଣ ଦରକାର?
ଦେଖିଲ, ମୋତେ ସବୁ ଆସେ, ଦେଖିଲ?
ସେଥିପାଇଁ ତ ବାହାରିଲୁ ନା।
ହଁ।
ସେଥିପାଇଁ ଖୋଜି ଖୋଜିକି ବାହାରିଛି, ସବୁ ଆସିବେ ଏମିତି ଖାଇବେନି, ପେଟ ବଡ଼ କରିବେ।
କୁନିକୁ ଏଇ ଛଣାଛଣି ଜିନିଷ ଭାରି ପସନ୍ଦ, ସିଏ ବେଶୀ କରେ ଏଗୁଡ଼ା। ମୋତେ ଏଗୁଡ଼ାକ ମୋତେ ଏକୁ ଖାଇଲେ ଏସିଡ଼ିଟି ହେଇଯାଏ। ମୁଁ ଏପର୍ଯ୍ୟନ୍ତ ଗୋଟିଏ ବି ଚାଖିନି, ସବୁ ସରିଲାଣି, ସମସ୍ତେ ଖାଇସାରିଲେଣି ପେଟେ ପେଟେ, ମୁଁ ଏପର୍ଯ୍ୟନ୍ତ ଗୋଟିଏ ମୋର ଚାଖିବାକୁ ଇଚ୍ଛା ହେଇନି କି ମୁଁ ଚାଖିନି। ମୁଁ କହିଲି ଏକାଥରେ ମୁଁ କଫି କରିକି ନେବି, ସେତେବେଳେ ଦୁଇ ଚାରିଟା ନେବି ଖାଇବି। ଆହୁରି ଏତିକି ରହିଲା, ମାନେ ଆଉ ଯଦି କିଏ ଖାଇବ ଖାଇବ, ଏତିକି ରହିଲା, ସମସ୍ତେ ଖାଇସାରିଛନ୍ତି। ଇଏ ଏତିକି ନେଉଛି ମୁଁ, ଆଉ ଟିକେ ମୁଁ ଆଉ ପ୍ରବେଶ କୁମାର ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଦେବୁ। ଆଉ ଇଏ ହେଲା ଆମର କଫି।
ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଚା ଆଣ୍ଡ ପକୁଡ଼ି।
ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome back to my channel and thank you so much. ଆପଣମାନେ ଭିଡ଼ିଓରେ କାଲିଠୁ କଣ୍ଟିନ୍ୟୁ କରୁଛନ୍ତି। ଆଉ ମୁଁ ପକୁଡ଼ି ଛାଣିବା ଦେଖିଲେ, ପକୁଡ଼ି ବହୁତ ସାରା ଥୁଆ ହେଇଛି। ତ ମୁଁ ଯାଉଛି ଏବେ ଅନଲାଇନ୍ କ୍ଲାସ୍ ହେବ ପିଲାଙ୍କର, ତାଙ୍କୁ ଟିକେ ଲିଙ୍କ୍ ଟିକେ ସେଟଅପ୍ କରିଦେଇକି ଆସେ। ସେମାନେ କ୍ଲାସ୍ରେ ବସିଯାଆନ୍ତୁ, ତାପରେ ପୁଣି କଥା ହେଉଛି ଆପଣଙ୍କ ସହିତ। ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଲାଣି, 7-8 ଦିନ ହେଲାଣି। ସ୍କୁଲ ଛୁଟି ହେବା ପାଖରୁ ତାପରେ ଅନଲାଇନ୍ କ୍ଲାସ୍ ହେଉଛି, ଚାଲିଛି। ମୁଁ ଭିଡ଼ିଓ ବନଉନି, ମାନେ ବନେଇନି, କେତେବେଳେ ବନେଇଛି ବି ଦେଖେଇନି, ଏମିତି ଆଉ। ହଉ, ହେଟା ମୁଁ ଟିକେ ରେଡ଼ି କରିଦିଏ।
28. ହଁ, 28.
ପୁଅ, ତୋର ଓଡ଼ିଆ କ୍ଲାସ୍ ଅଛି।
କେତେ? 23 କଲି। 28.
ଝିଅ, ତୋର ଷ୍ଟାର୍ଟ ହେବ, ଯା ବସ ସେଠି, ସେଠିକି ଯା, ସେ ଘରୁ ଯା।
ମୁଁ ଏବେ 9 10 କହିଛନ୍ତି।
ହେଇଗଲାଣି ଟାଇମ୍ ପରା, ଯା।
ଆକ୍ସେପ୍ଟ କରିବେନି ଟାଇମ୍ ଅନୁସାରେ।
ତାର ଷ୍ଟାର୍ଟ ହେବ ନା, ତ ସେ ଘରକୁ ପଳା। ରହ, ତୋ ନେମ୍ଟା ଲେଖିଦେ। ତୁ ଦେ। ହଲା ନା ସେମିତି, ତୁ ଖସି ପଡ଼ିବ।
Good morning. Good morning, ma'am.
Morning, ma'am. Am I audible? Am I audible? Children, am I audible?
Yes, ma'am.
Yes. Am I audible, children? Good morning, ma'am.
କହୁନ Yes ma'am.
Very good. Those who are responding, they are very good children.
ସିଆଡ଼େ ଦେଖ, ମୁଁ ଯାଉଛି।
ଏବେ EVS class ତ ଅନ୍ ଅଛି।
EVS class accept କଲେ ତାର?
ହଁ, ପିଲା ଅଛନ୍ତି, ପଢ଼ା ହଉଛି।
ଆଉ ସେ ଆଉ ଜଣେ ମ୍ୟାଡ଼ାମ୍ ପଢ଼ିଥିଲେ ମ୍ୟାଥ୍ କ୍ଲାସ୍ ହେବ ବୋଲି।
Good morning, good morning, good morning. Today is your last class. Okay? Today is your last online.
ହେଲା, କହିଲି ନା ମ୍ୟାଥ୍ କ୍ଲାସ୍ ହେବ ବୋଲି। ଏଇ ଲିଙ୍କରେ କାଟ ନା, ଏଇ ଲିଙ୍କରେ ହେଇପାରେ। ହଁ, ଗୋଟେ କ୍ଲାସ୍ ଜଏନ୍ ହେଇଥିଲା ଫାଷ୍ଟ EVS class, ତାପରେ ହଁ ସେ ଦୁଇଟା କ୍ଲାସ୍ ଜଏନ୍, ଦୁଇଟା ସେକ୍ସନ୍ ପିଲାଙ୍କୁ ଜଏନ୍ କରିଛନ୍ତି ବୋଲି ଜାଣିପାରୁନି, କହୁଛି କ'ଣ ଅଲଗା ପିଲା ସବୁ। ସିଏ ମ୍ୟାଥ୍, ହଁ, ଏବେ ସାଙ୍ଗେ ସାଙ୍ଗେ ସେ କ୍ଲାସ୍ଟା ହେଲାନି, ମ୍ୟାଥ୍ କ୍ଲାସ୍ଟା ସେ ଲାଷ୍ଟ କ୍ଲାସ୍ ହଉ, ସେ ରହିକି ଗୋଟେ ଅନଲାଇନ୍ କ୍ଲାସ୍ ହେଇକି ଗୋଟେ ଏଇ କିଛି ମାନେ ପୁଅର ତ କ'ଣ, ପୁଅ ଅଧା ଦିନ ଶୁଣିପାରୁନି କ'ଣ ସେ କଥା କହୁଛୁ, ଶୁଣା ହେଉନି ତାକୁ। ଆଉ ଗୋଟେ ଗୋଟେ ଦିନ ତାଙ୍କର ପଢ଼ା ହେଉନି ଖାଲି। ମୁଁ କହିଲି ଆଜି କ'ଣ ପଢ଼ା ହେଲା? କହିଲା ଆଜି ଖାଲି ପ୍ରେଜେଣ୍ଟ ପକେଇଲେ, ତାପରେ କହିଲା ଟିକେ ରେଷ୍ଟ ନିଅ, ତାପରେ କହିଲା ଛୁଟି। ପଢ଼ଉଛନ୍ତି ଖାଲି ଦୁଇ ଜଣ, ଦୁଇଟା ମୋବାଇଲ ବନ୍ଦ। ସିଏ ଅବଶ୍ୟ ଟ୍ୟାବ୍ରେ କରୁଛି ଝିଅ, ଆଉ ୟାର ମୋବାଇଲ ଆଉ ତାଙ୍କୁ ଜଗିକି ବସ, ସବୁ ବନ୍ଦ ତାଙ୍କ ଅନଲାଇନ୍ କ୍ଲାସ୍ ପାଇଁ। ହେଇଗଲାଣି 7-8 ଦିନ, ବନ୍ଦ ବାନ୍ଦ କରିଦେବେ ବୋଧେ ଆଉ 2 ଦିନ, ଗୋଟେ ଦିନ 2 ଦିନ ଭିତରେ ଆଉ ବନ୍ଦ କରିଦିଅନ୍ତୁ ଭଲ। ଏ ପକୁଡ଼ି ଥୁଆ ହେଇଛି, କାଲି ଯେଉଁ ମୁଁ ଛାଣିଥିଲି ଏତିକି ଆହୁରି ଥୁଆ ହେଇଛି। କ୍ଷୀରଟା ବସିଛି କଫି ନେଇ ବନେଇ, ସଫ୍ଟ ହେଇଯାଇଛି ଟିକେ। ଆଜି ୟାକୁ ଦେବି ମଞ୍ଜୁ ମିତାକୁ। ମଞ୍ଜୁ କହିଥିଲା ତ ମୋତେ, ମୋ ପାଇଁ ପକୁଡ଼ି ରଖିବ, ସେଥିପାଇଁ ରଖିଛି। ମୁଁ ଆଇଲେ ସାଙ୍ଗେ ସାଙ୍ଗେ ଖାଇଦିଅ। ଫ୍ରିଜ୍ରେ ରଖିଲେ ବି ଟାଣ ହେଇଯିବ ବୋଲି ମୁଁ ତାକୁ ବାହାରେ ଥୋଇଥିଲି। ଫ୍ରିଜ୍ରେ ରଖିଲେ ଖାଇ ହେବନି ତାକୁ ଗରମ ନ କଲେ। ଆଉ ଇଏ କ'ଣ ସକାଳୁ ନେଇକି ଆସିଛନ୍ତି ଆଳୁଚପ ଆଉ ତରକାରୀ। ଛୁଆଙ୍କର ଅନଲାଇନ୍ କ୍ଲାସ୍ ହେବା ଦିନଠୁ ବନ୍ଦ ଚାଲିବାକୁ ଯିବା ହେଇଛି, ଯାଇ ହେଉନି। ସେ ପୁଣି କହିଛନ୍ତି କ'ଣ ନା ରେଡ଼ି ହେଇକି ପୁରା ୟୁନିଫର୍ମ, ସ୍କୁଲ ୟୁନିଫର୍ମ ପିନ୍ଧିକି ଯେମିତି ପ୍ରପରଲି ଡ୍ରେସ୍ ଅପ୍ ହେଇକି କ୍ଲାସ୍ରେ ବସିବ। ଆଉ ତ ଟିକେ ଆଗରୁ ରେଡ଼ି ନହେଲେ ହେବନି। ଆଉ ଗଲେ ବି ଆସିକି ୟାଙ୍କୁ ଉଠେଇକି ରେଡ଼ି କରିକି ବସେଇବା ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆଉ ନାଇଁ ଯିବାନି, ସରିଯାଉ ଅନଲାଇନ୍ କ୍ଲାସ୍, ତାପରେ ଯାଇକି ସବୁ କ୍ଲାସ୍। ସ୍କୁଲ ଯାଉଥିଲେ ଠିକ୍ଠାକ୍ ଥିଲା, କିଛି ନାହିଁ, ବାହାରିଗଲେ ଆମେ ଆଉ ଏ ଘରେ ରହିଲେ ପ୍ରୋବ୍ଲେମ୍ ହେଇଯାଉଛି।
ଝାଡ଼ୁ କରିଦେଇ ଚକଟି ଦିଅ, ପରଟା ହବ। ଏଇଟା ବିଟ୍ରୁଟଟା କ'ଣ ଭଲ ଅଛି ଦେଖ, କୋଉଦିନ ରହିଲାଣି। ପରଟା ହବ।
ସେମ୍ କରିବେ ତ?
ହଁ।
ସେଇଟା କରିକି କରିଦେ।
ହଁ।
ଆଦିସର ଆଉ ମୋର ଗନ୍ କଲେକ୍ସନ୍ ଚେକ୍ କରିଥିଲୁ, ବୋଲେ ଫାଇଟିଂ ଚାଲିଥିଲା ମୋର। ମୁଁ ଏଇ ମାରିଲି ବନ୍ଧୁକ, ସିଏ ମରିଗଲା। ସିଏ ମୋତେ ମାରିଲା ବନ୍ଧୁକ, ମୁଁ ମରିଗଲି।
ସରିଗଲା କଥା, ସରିଗଲା?
ହଁ।
ହଉ ଯା, ଚେଞ୍ଜ କରିଦେ ଡ୍ରେସ୍।
ଭୁଲରେ ଲାଗିଯାଉଛି।
ମୁଁ ଅପେକ୍ଷା କରି ବସିଛି ଲଗେଇବୁନି। ମୁଁ ଏଇ ପାଉଡ଼ର ମଗେଇ, ୟାର ପାଉଡ଼ର ବିକ୍ରି ହେଉଛି ଯେ ଏଇଟା ଟି। ହେଲା ପତ୍ର। ଏଥିରେ ଗୋଟେ କଡ଼ା ଫୁଲ ନାହିଁ। ହୁଁ, ତା ଦେହରେ ଅଛି କି ନାଲି ମନ୍ଦାର ଯୋଉ ଠାକୁରଙ୍କ ପୂଜା ଫୁଲରେ?
ଏଇଠି ତ ଫୁଲ ଅଛି ବହୁତ, ଏଇଠି ଲଗେଇ ଦିଅନ୍ତୁ।
କୋଉଠି ଅଛି?
ସାର୍ ଆଣିଛନ୍ତି ପୂଜା।
ସାର୍ ଆଣିଛନ୍ତି, ନାଲି ଫୁଲ ଆଣିଛନ୍ତି। ଆଉ ତମେ ଯୋଉ ଆଣିଛ ସେଇଥିରୁ ମତେ ଦେଇଦିଅ।
ହଁ।
ମୁଁ ରଖି ସିଆଡ଼େ, ମୁଁ ଅଧା ଅଧା କରି ସବୁ ଲଗେଇ, ଏତେ ଗୁଡ଼ା ଅଛି ନା। ସାର୍ ଆଣିଛନ୍ତି, ମୁଁ ତ ଏଇଟା ଅଲଗା ଫୁଲଟା ଥାଉ ଏଇଟା।
ସେଟା ବି ଗୋଟେ ଯେ ଛୋଟ ହେଇଯାଇଛି।
ହଁ, ଥାଉ, ଚାରିଟା ହେଇଯିବ। ଆଜି ଆଣିଛନ୍ତି ଫୁଲ। ହେଇଗଲା ଆମର ପ୍ୟାକ୍ ରେଡ଼ି। ଯାଉଛି ଟିକେ ଲଗେଇଦିଏ। ଆମର ଖାଇବା ଏବେ ବ୍ରେକଫାଷ୍ଟ ବନା ହେଉଛି ପରଟା। ସକାଳୁ ନେଇ ଆସିଲେ ଆଳୁଚପ, ମୁଁ ଥୋଇଗଲା ଖାଇବାକୁ ଦେଇଛି। କ'ଣ କେତେବେଳେ ଖାଇବା ଅନୁସାରେ ଖାଇବେ। ଏଇଠି ତ ଏଇଠି ପକୁଡ଼ି ଅଛି, ମିତାରେ ତମର ଖାଇଦବ। ହଁ।
ଭିଡ଼ିଓ କଲ।
ପରଟାର? ହଁ, ମୁଁ କହିଲି ବା ପରଟା ହେଉଛି ବୋଲି ଭିଡ଼ିଓ।
କରିଛ ନା?
ଏ ଏବେ ଆସିଲି କରିବା ପାଇଁ। କ'ଣଟା?
ସେଇଟା ଦେଇତେ ନା ଲଗେଇ ହେଇକି କରିତା।
ପରେ ଯୋଉ ପଡ଼ିଯାଏ ତେଲ ଫେଲ ବୋଲି ସେଇଟା ଲଗେଇ ପଡେ। ହଁ, ଆଉ ମୁଁ ତ ପିନ୍ଧିକି କରେନି ତାକୁ।
ଯିଏ କହୁଛି ଭିଡ଼ିଓ କରୁଛି, ସେଇଟା ପିନ୍ଧିକି ତାକୁ ଭିଡ଼ିଓ।
ହଁ, ସେ ଯୋଉ ମାଉସୀ ପିନ୍ଧିଥିଲେ ତ, ସେ ମାଉସୀ କହିଥିଲେ, କହିଲେ ମୋର ଗୋଟେ ମୋର ମଗେଇ ଦିଅ, ମୋ ଶାଢ଼ୀରେ ତେଲ ଫେଲ ପଡ଼ିଯାଉଛି ରୋଷେଇ କଲାବେଳେ, ମୋର ମଗେଇ ଦିଅ। ସେଥିପାଇଁ ମୁଁ ମଗେଇଥିଲି। ହେଟା ବିରକ୍ତ ଲାଗେ ପିନ୍ଧିକି।
ଗରମ ଲାଗୁଛି ନା?
ହଁ, ହେଇଗଲାଣି ତ, ମୁଁ ଛୁଆକୁ ବାଢ଼ି ଦେଇଦେଉଛି, ଦେଇଦିଅ ଛୁଆଙ୍କୁ, ତାଙ୍କୁ ବି ଦେଇଦିଏ। ଦେଖି ଗାଧେଇକି ଆଇଲେଣି କ'ଣ। ଆମର ପରଟା ରେଡ଼ି। ଆଜି କ'ଣ ତରକାରୀ ହେବ ଦେଖିବା, ମୁଁ ଲଗେଇ ସାରେ ତାପରେ ଭାବିବି। ସେ କାଲି ଖାଇଥିଲେ ତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ପକୁଡ଼ି। ନାଇଁ ନାଇଁ, ସେ ଖାଇବେନି, ସେ ଆଜି ପରଟା ଖାଇବେ। ଏ ପୁଣି ହେଲେ ଖାଇବ, ସେଟା ଆଉ ଖିଆଯିବନି, ଦେହ ଖରାପ ହେବ ସେମିତି ଖାଇଲେ।
କଣ ଖାଇବୁ?
ପରଟା ହଉଛି ପରା।
କୋଉ ପରଟା?
ପରଟା ଦେଖୁନୁ। ହଁ।
ନାଲି ପରଟା।
ନାଇଁ, ଆଳୁ ପରଟା କରିଦେଇଥାନ୍ତା।
ତୁ ନିଜେ କରିକି ଖାଉନୁ।
ନାଲି ପରଟା।
ଆଜି ଖାଉ ଖାଉ, କାଲି ଆଳୁ ପରଟା କରିଦେ ହେଲା, କାଲି ଖାଇବା।
ମାନେ ଯୋଉଦିନ ଆଳୁ ପରଟା ହବ ତାକୁ ସେ କହିବ ଆର ପରଟା କରୁନ। ମାନେ ବାହାନା ସବୁ ହେଲା କଥା କହିବାର।
କାଲି କରିଦେବି ଆଳୁ ପରଟା।
ଯୋଉଦିନ ଯୋଉଟା ଯୋଉଦିନ ଯୋଉଟା ହବ ସେଇଟା ସେ ମନା କରିବ ସେଇଦିନ।
ଖାଇବି।
ମୁଣ୍ଡ ଧୋଇଲ?
ଚୁଟି ତୁ ଧୋଇଛୁ? ମତେ କାହିଁ ଲାଗୁନି ତ।
ଅଠାଳିଆ ଅଠାଳିଆ ହେଇଛି କାଇଁ?
ମତେ ନିଜେ ଧୋଇ ଆସେନି।
ଆଉ କିଏ ଧୋଇବ? ବାବା।
ହଁ, ମୁଁ କହିଲି ମୁଁ ଧୋଇଦେବି, ମନା କଲା। କାଲି ଆଉ ଥରେ ଧୋଇବୁ, ଠିକ ଅଛି, କାଲି ଆଉ ଥରେ ମୁଁ ଧୋଇବି।
କାଲି ଧୋଇବି ନା।
ତୁ ଧୋଇବୁ?
ନା।
ନେଇକି ଆଉ ଗୋଟେ ପ୍ଲେଟ୍ ପୁଅର।
ଏଇଟା ମୋର।
ତ ଭଲ ରହିଲେ।
କାଲି ବଢ଼ିଆ ହେଇଥିଲା, ଖାଇଦେବ ଦି ଜଣ ହେଲା, ମୁଁ ରଖିଛି ତମ ପାଇଁ।
କାଲି ଛାଣୁଥିଲୁ ତ, ମୁଁ କହିଥିଲି।
ହଁ।
ରଖିଛ।
ହଁ, ସନ୍ଧ୍ୟାବେଳେ ତମେ ଗଲା ପରେ।
ଇଏ ଯୋଉ ଘଡଘଡି ମାରିଲା, ମୁଁ ତ ଡର ଆଉଛି।
ଇଏ ଆସିଲେ
ଘଡଘଡି ହଉଛି ନା?
ନାଇଁ, ସେ ବା ମୁଁ
ତ ବର୍ଷା ଟିକେ ଟିକେ ଯେମିତି ଛାଡ଼ିଲା, ଦୌଡ଼ି ଦୌଡ଼ି ଘରକୁ ପଳେଇଲା।
ସିଏ ଘଡଘଡି ନା ବର୍ଷା ହେଲେ ମୁଁ ଓଦା ହେଇକି ପଳେଇବି। ଯୋଉ ଘଡଘଡି ଏଇଟାକୁ ମତେ ଭାରି ଡର।
ପବନ କେମିତି ହେଉଥିଲା।
ମୁଁ ଗୋଟେ ଲଗେଇ ବୋଲି ଲଗେଇ ପାରୁନି। ତାର ପାର୍ସଲ ଆସୁଛି, ଆସିଗଲା ମୋ ଜୋତା। ସୁନ୍ଦର ହେଇଛି।
ଆଉ ଗୋଟେ।
ହଁ।
ଆଉ ଗୋଟେ।
ବାବା ଆସିଲେ ଦେଖିବେ ତାଙ୍କୁ ଭଲ ଲାଗୁଛି ନା ନାହିଁ। ଯଦି କହିବେ ତାହେଲେ ରଖିବା, ମୁଁ ତାପରେ ଟ୍ରାଏ କରିବି। ଥାଉ, ଭଲ ଲାଗୁଛି, ଭଲ ଲାଗୁଛି।
ଦୁଶୁନି, ଏଇଟା ଅଛି ପରା।
ଭଲ ଲାଗୁଛି। ପକୁଡ଼ି କହୁଛି ନା, ମୋତେ ଦୁଶୁନି। ପକୁଡ଼ି ଆଉ ଟିକେ ଗରମ କରିଦେଇଥିଲେ ଭଲ ଲାଗିଥାନ୍ତା।
ଆମର ଠିକ ଅଛି।
ତମର ଠିକ୍ ଅଛି।
ଝିଅ, ନେଇକି ଆସ, ନେଇକି ଆସ।
ଆସିଗଲି ହେୟାର ୱାଶ୍ କରି। ପୁରା ଘଣ୍ଟାଟେ ଲାଗିଲାନି ମୋତେ ଛଡ଼େଇବା ପାଇଁ। ମନ୍ଦାର ପତ୍ର ଗୁଡ଼ା ଛାଡ଼ିବନି ନା, ଯେଉଁ ଲାଖିକି ରହିବ ପୁରା। ଧୋଇ ଧୋଇ ହାଲିଆ ହେଇଗଲିଣି। ଏତେ ସମୟ ଲାଗିଲା। ଭଜା ହେଇନି ସେତେବେଳୁ।
ନା, ସିଝି ନଥିଲା ବା।
ହଁ?
ଏତେ ହେଇଗଲାଣି, ସିଝି ନଥିଲା।
ଟିକେ ହାଇ
ଟାଣ ଥିଲା ଆଉ ଟିକେ ପାଣି।
ହେଇଗଲାଣି ପୁରା। ଟିକେ ହାଇ ଦେଇକି ଏପଟ ସେପଟ କର।